ଆଜିକାଲି ଘର ବରଦେଖା କୁଣିଆ ଆଗକାଳ ପରି ଜମିବାଡ଼ି କେତେ କ'ଣ ଅଛି ପଚାରୁ ନାହାନ୍ତି କି ବାଡ଼ିପଟ ପାଳଗଦାର ଉଚ୍ଚତା ମାପୁ ନାହାନ୍ତି କି ଗୁହାଳର ଗୋରୁଖୁଣ୍ଟ ଗଣୁ ନାହାନ୍ତି। ସେମାନେ ଦାଣ୍ଡର କୁଣିଆ ଦାଣ୍ଡରୁ ଆସିଲେ, ଦାଣ୍ଡ ଘରେ ବସିଲେ। ଜ୍ୱାଇଁ କ'ଣ କରୁଛି, ଚାକିରି କରିଛି ନା ବ୍ୟବସାୟ କରୁଛି, ପଚରା ଉଚରା କଲେ। ଜ୍ୱାଇଁର ରୂପ ଦେଖିଲେ, ଗୁଣ ଦେଖିଲେ, ଜ୍ୱାଇଁ ମୂଲଚାଲ କଲେ। ଯଦି ଜ୍ୱାଇଁ କିଣିବାକୁ ସମର୍ଥ, ଅର୍ଥାତ୍ ଯୌତୁକ ଦେଇପାରିଲେ, ତେବେ ବସିଲେ, ନାହିଁ ତ ଦାଣ୍ଡର କୁଣିଆ ପୁଣି ସେହି ଦାଣ୍ଡେ ଦାଣ୍ଡେ ଖସିଲେ। ସୁବର୍ଣ୍ଣପୁର ଗାଁର ଶ୍ରୀକାନ୍ତ ମିଶ୍ର ଉଚ୍ଚ ଶିକ୍ଷିତ, ସଳଖ ସୁନ୍ଦର ଭେଣ୍ଡିଆ ଯୁବକ। ଶ୍ରୀକାନ୍ତ ମିଶ୍ରକୁ ଦେଖିବାକୁ ସେଦିନ ଘର ବରଦେଖା କୁଣିଆ ଆସି ତାଙ୍କ ଦାଣ୍ଡ ଘରେ ବସିଥାନ୍ତି। ଶ୍ରୀକାନ୍ତ ମିଶ୍ରଙ୍କ ମନଟା ଖାଲି ଛନ ଛନ, କନ କନ। ମନରେ ଏତେ ଆନନ୍ଦ ଯେ କହିଲେ ନ ସରେ। ମନେ ମନେ କୃଷ୍ଣ ହସ ହସୁଥାନ୍ତି। ଆପଣା ଇଚ୍ଛାରେ ହସ ବାହାରି ପଡ଼ୁଥାଏ। ସତିକା ସେ ଶ୍ରୀକାନ୍ତଙ୍କୁ ସ୍ୱୟଂ ଷଠୀ ଦେବୀ ଏମିତି ହସାଉଛନ୍ତି। ତେଣେ ଆଉ ଏକ ଘର କୋଠରୀରେ ଶ୍ରୀକାନ୍ତ ମିଶ୍ରଙ୍କ ବାପା ଦୀନା ମିଶ୍ର ଓ ମା ମୀନାକ୍ଷୀଙ୍କର ଫୁସର ଫାସର ଗପସପ। ଶ୍ରୀକାନ୍ତ ମିଶ୍ରଙ୍କ ମା ମୀନାକ୍ଷୀ ଦୀନା ମିଶ୍ରଙ୍କୁ କହୁଥାନ୍ତି, ଆଗୋ ଶୁଭୁଛି ନା, ତମେ ଜିଦ୍ ଧରିବ 10 ଭରି ସୁନା 30,000 ଟଙ୍କା। ଆଉ ଟଙ୍କା ଯଦି ନ ଦେବେ, ଆଗୋ ଶୁଭୁଛି ନା, କହିବ ଫଟଫଟିଆ ଗାଡ଼ି। କ'ଣ ସେ ଗାଡ଼ିଟା ମ? ଇସ୍କୁଟର ଗାଡ଼ି। ଦୀନା ମିଶ୍ର ଚିଡ଼ି ଚିଡ଼ି ହୋଇ କହିଲେ, ନା ନା ମୀନାକ୍ଷୀ, ମୁଁ ଏତେ ଫରମାସି ଆଦୌ କରିପାରିବିନି। ଏ ଦର କଷାକଷିକି ମୁଁ ଜମା ପାରିବିନି। ସେଇଠୁ ମୀନାକ୍ଷୀ କହିଲେ, ବଳଦ ତମର, ଅର୍ଥାତ୍ ପୁଅ ତମର, ତମେ କହିବନି ତ ଆଉ କିଏ କହିବ? ତହୁଁ ସେ ଦୀନା ମିଶ୍ର କହିଲେ, ନା ନା, ସାତ ପୁରୁଷକୁ ବନ୍ଧୁ ବାନ୍ଧିବି କୋଉ ମୁହଁରେ ଏସବୁ କହିବି? ମୁଁ କ'ଣ ସେମାନଙ୍କ ନିକଟରେ ଅଳି କରିବି ୟା ନ ହେଲେ ହବନି? ନା ନ ଦେଲେ ହବନି? ଜାତିରେ ବ୍ରାହ୍ମଣ ହୋଇ ତଥାପି ମୁଁ ନିର୍ଲୋଭୀ। ତେଣୁ ଏ ଗାଁରେ ସମସ୍ତେ ଦୀନା ମିଶ୍ରକୁ ନିର୍ଲୋଭୀ କହନ୍ତି। ଆଉ କେହି କେହି ମୋତେ ଦାନବୀର ହରିଶ୍ଚନ୍ଦ୍ର ବୋଲି ମଧ୍ୟ କହନ୍ତି। ମୁଁ ପୁଣି ଯୌତୁକ ପାଇଁ ଅଳି କରିବି? ଶ୍ରୀକାନ୍ତ ମିଶ୍ର ତ ଏସବୁ ଶୁଣୁଥିଲେ। ହଠାତ୍ ବାପାଙ୍କ ସମର୍ଥକ ଭାବରେ ବାହାରି ପଡ଼ିଲେ। କହିଲେ, ହଁ ବାପା, ଆମର ଯୌତୁକ ଫୌତୁକ ଆଦୌ ଦରକାର ନାହିଁ। ଆପଣଙ୍କର ଯୋଗ୍ୟ ପୁଅ ହିସାବରେ ମୁଁ ବିନା ଯୌତୁକରେ ବିବାହ କରିବି। ଏତିକି ଶୁଣି ପ୍ରସ୍ତାବକ ଅର୍ଥାତ୍ ମଧ୍ୟସ୍ଥି କହିଲେ, ସାବାସ ଶ୍ରୀକାନ୍ତ, ସାବାସ। ଏତିକି କହି ମଧ୍ୟସ୍ଥି ସେଠାରୁ ବାହାରି ଆସିଲେ। ଶ୍ରୀକାନ୍ତ ମିଶ୍ର ଏଥର ଫୁଲେଇ ହେଇ କହିଲେ, ନା, ଆମର ଯୌତୁକ ମୋଟେ ଦରକାର ନାହିଁ। ଠିକ୍ ସେତିକି ବେଳେ ଶ୍ରୀକାନ୍ତ ମିଶ୍ରଙ୍କ ବୁଢ଼ୀ ମା କହିଲେ, ଆରେ ଶ୍ରୀକାନ୍ତ, ବାହା ହେବା ପାଇଁ ଏମିତି ହଉଛୁ? ଏ ଯୁଗରେ ସବୁ ପଛ, ଯୌତୁକଟା ପରା ଆଗ। ଛି ଛି, ଏଡ଼ିକି ନିର୍ଲଜ ତୁ! ବାପାଙ୍କ ଆଗରେ ବି କହୁଛୁ ଆମର ଯୌତୁକ ଲୋଡ଼ା ନାହିଁ। ଏକଥା ଶୁଣି ଶ୍ରୀକାନ୍ତ ମିଶ୍ର ଚୁପ୍ ରହିଲେ। କ'ଣ ଆଉ ବୁଝେଇବେ? ସେପଟେ ଦେଖିଲେ ଭଉଣୀ କହୁଛି, ବାପା, ସେମାନଙ୍କୁ କହିବ ସେମାନେ ଆଉ ଯାହା ଦିଅନ୍ତୁ କି ନ ଦିଅନ୍ତୁ, ଭାଇକୁ ଯେମିତି ସ୍କୁଟରଟା ନିଶ୍ଚୟ ଦେବେ। ଏକଥା ଶୁଣି ଶ୍ରୀକାନ୍ତ ମିଶ୍ରର ହଠାତ୍ ମନେ ପଡ଼ିଲା, ମାସେ 2 ମାସ ତଳେ ବୋଉ ତାଙ୍କର ସାନ ଭଉଣୀକି କହୁଥିଲା, ଭାଇ ଯେଉଁ ସ୍କୁଟରଟା ଆଣିବ ସେଇଟା ତୋ ବରକୁ ଦିଆଯିବ। ଯାହା ହେଉ ସେମାନେ ରାଜି ହେଲେ। ସୁନା 10 ଭରି ଦେବେ, ସ୍କୁଟର ଗାଡ଼ି ବି ଦେବେ। ତାପରେ ସବୁ କଥା ମୀମାଂସା ହୋଇଗଲା। ପୁରୋହିତ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ତଥା ଶ୍ରୀକାନ୍ତସ୍ୟ ସ୍ୱର୍ଣ୍ଣଲତା ମନ୍ତ୍ର ଉଚ୍ଚାରଣ କରି ଅଗ୍ନିକୁ ସାକ୍ଷୀ ରଖି ଶ୍ରୀକାନ୍ତ ମିଶ୍ରଙ୍କ ସହିତ ସ୍ୱର୍ଣ୍ଣଲତା ନାମ୍ନୀ କନ୍ୟାରତ୍ନକୁ ବିବାହ କରିଦେଲେ। ବାହାଘର ପରେ ସ୍ୱର୍ଣ୍ଣଲତା ଜାଣିଲେ ଯେ ବର ତାଙ୍କର ଏକ ପ୍ରାଇଭେଟ କଲେଜରେ ଅଧ୍ୟାପକ। ଏମ୍ଏରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 5 ବର୍ଷ ତଳେ 40,000 ଟଙ୍କା ଦେଇ ଅଧ୍ୟାପକ ହୋଇଛନ୍ତି। ମାସକୁ ଦରମା ମାତ୍ର 400 ଟଙ୍କା। ଏଣେ ସେ ସ୍ୱର୍ଣ୍ଣଲତାର ଦୁନିଆ ଫରମାସି। ଶାଢ଼ୀ କିଣା, ଚୁଡ଼ି କିଣା, ଗହଣା ଗଢ଼ା, କୁକୁଡ଼ା ମୋଡ଼ା, କାଶ୍ମୀର ଯିବା, ଦାର୍ଜିଲିଂ ଯିବା, ପୁରୀ ଯିବା, କୋଣାର୍କ ଯିବା ଇତ୍ୟାଦି ଇତ୍ୟାଦି। ଖାଇବା, ନାଇବା, ପିନ୍ଧିବା, ବୁଲାବୁଲି କରିବା, ଏସବୁ ଦାବିରୁ କୌଣସି ଦାବିକୁ ରକ୍ଷା କରିବା ଭଳି ସାମର୍ଥ୍ୟ ନାହିଁ ଅଧ୍ୟାପକ ଶ୍ରୀକାନ୍ତ ମିଶ୍ରଙ୍କର। ପ୍ରାଇଭେଟ କଲେଜ ଅଧ୍ୟାପକ ଆଗେ ସାଇକେଲ ଚଢ଼ି କଲେଜ ଯାଉଥିଲେ, ଆଉ ପୁଣି ସେ ସାଇକେଲରେ ଗେଟିସ୍। ଭଲ ବେଶ ପୋଷାକ ପିନ୍ଧି ଛାଣ୍ଟିସ୍ରେ ନ ଗଲେ କିଏ ବା ତାଙ୍କୁ ଅଧ୍ୟାପକ କହିବେ? ବାହାଘର ପରେ ଶ୍ରୀକାନ୍ତ ମିଶ୍ର ସାଇକେଲ ନ ଚଢ଼ି ଯୌତୁକରେ ମିଳିଥିବା ସ୍କୁଟର ଚଢ଼ି କଲେଜ ଗଲେ। କିଛି ଦିନ ପରେ ସେ ସ୍କୁଟରଟାକୁ ସେମିତି ଘରେ ରଖିଦେଲେ, କାରଣ ତେଲ ପକାଇବା ପାଇଁ ତାଙ୍କ ପକେଟରେ ଆଉ ପଇସା ନାହିଁ। ମୂଷାରୁ ବିଲେଇ, ବିଲେଇରୁ କୁକୁର। ଯେଉଁ ଋଷି ମୂଷାକୁ ବାଘ କରିଥିଲେ, ପୁଣି ମନ୍ତ୍ରପାଣି ସିଞ୍ଚି ବାଘକୁ ମୂଷା କରିଦେଲେ, ସେହିଭଳି ଘରୋଇ ଅଧ୍ୟାପକ ଶ୍ରୀକାନ୍ତ ମିଶ୍ର ସ୍କୁଟରରେ ତେଲ ପକାଇ ନ ପାରିବାରୁ ପୁଣି ସାଇକେଲ ଚଢ଼ି କଲେଜ ଗଲେ। ଅର୍ଥାତ୍ କିଛି ଦିନ ବାଘ ହୋଇ ପୁଣି ମୂଷା ବନିଗଲେ। ସ୍ୱର୍ଣ୍ଣଲତା ଏକଥା ଜାଣିଲେ ବା ସେ କ'ଣ କରିବେ? ସବୁ ଘଟଣା ଲେଖି ବାପ ଘରକୁ ଚିଠି ଲେଖିଲେ। ମାତ୍ର 400 ଟଙ୍କା ଦରମାରେ କିପରି ଘର ସଂସାର କରିବେ? ବାହାଘର ପୂର୍ବରୁ ସେମାନେ କହୁଥିଲେ ସେ 5000 ଟଙ୍କା ଦରମା ପାଉଛନ୍ତି। ସ୍ୱର୍ଣ୍ଣଲତା କିଛି ଦିନ ପରେ ବାପଘରକୁ ବୁଲିଗଲେ। ସ୍ୱର୍ଣ୍ଣଲତାର ସାଙ୍ଗ ବନଜ୍ୟୋତି ଜଣେ ଶିକ୍ଷୟିତ୍ରୀ। ସାଙ୍ଗ ସ୍ୱର୍ଣ୍ଣଲତାକୁ ଦେଖା କରିବାକୁ ଆସିଲା। ସେ ବନଜ୍ୟୋତି ସ୍ୱର୍ଣ୍ଣଲତାର ଅତି ଅନ୍ତରଙ୍ଗ ସାଙ୍ଗ। ସ୍ୱର୍ଣ୍ଣଲତା ବନଜ୍ୟୋତିକୁ ତା ହୃଦୟର ସବୁ କଥା କହେ। ତେଣୁ ବନଜ୍ୟୋତି ସ୍ୱର୍ଣ୍ଣଲତାକୁ ତା ଶାଶୁଘର ହାଲଚାଲ ସବୁ ପଚାରିଲା। ତହୁଁ ସେ ସ୍ୱର୍ଣ୍ଣଲତା କହିଲା, ଶାଶୁ ଶ୍ୱଶୁର ନଣନ୍ଦ ସବୁ ଭଲ, ହେଲେ ବାପା ମୋତେ ଯାହାଙ୍କୁ ବିବାହ ଦେଲେ ସେ ଗୋଟେ ଘରୋଇ କଲେଜରେ ଅଧ୍ୟାପକ। ମାସିକ ଦରମା ତାଙ୍କର ମାତ୍ର 400 ଟଙ୍କା। ମୁଁ କ'ଣ କେବେ ବି ଏକଥା ଭାବିଥିଲି? ଏତିକି କହି ସେ ସ୍ୱର୍ଣ୍ଣଲତା ଖାଲି କାନ୍ଦିଲେ। ସ୍ୱର୍ଣ୍ଣଲତା ଏକଥା ଶୁଣି ପଚାରିଲେ, ହେଲେ ପୁଣି କ'ଣ? ତହୁଁ ସେ ବନଜ୍ୟୋତି କହିଲେ, ତୁ ନିଜେ ମହାଜ୍ଞାନୀ ହୋଇଥିଲେ ବି ତୋତେ କେହି ବି ପଚାରିବେ ନାହିଁ। ଚାକିରି ପାଇଁ ପୁଣି ଲାଞ୍ଚ ତ ନିହାତି ଦରକାର। ତୋ ବାପା ତୋତେ 50,000 ଟଙ୍କା ଦେଇପାରିବେ। ଟଙ୍କା ଦେଇ ତୁ ଚାକିରି କରିବୁ। ଏକଥା ଶୁଣି ସ୍ୱର୍ଣ୍ଣଲତା କହିଲା, ହଁ ବନଜ୍ୟୋତି, ମୋ ବାପାଙ୍କର ବ୍ୟାଙ୍କ ବାଲାନ୍ସ। ହେଲେ ମୋ ତଳେ ତ ଆଉ ଦୁଇଟା ଭଉଣୀ। ବାପା ଏବେ ମୋତେ ବିବାହ ଦେଇଛନ୍ତି, ପୁଣି ଏତେ ଟଙ୍କା କୋଉଠୁ ଆଣିବେ ଯେ? ଏହି କଥା ଭାବି ଉଭୟେ ଚିନ୍ତା କରି ବସିଲେ। ଦୁଇ ସାଙ୍ଗ ମୌନ ହୋଇ ବସିଲେ। କିଛି ସମୟ ପରେ ବୁଦ୍ଧିମତୀ ବନଜ୍ୟୋତି କହିଲା, ସ୍ୱର୍ଣ୍ଣ, ଉପାୟ ମିଳିଗଲା। ତାପରେ ସ୍ୱର୍ଣ୍ଣ ପଚାରିଲା, କ'ଣ? ବନଜ୍ୟୋତି କହିଲା, ତୁ ତୋ ସ୍ୱାମୀ ଶ୍ରୀକାନ୍ତ ବାବୁଙ୍କୁ କହିବୁ, ସେ ଅଧ୍ୟାପକ ଚାକିରି ଛାଡ଼ିଦେବେ, ରାଜନୀତି କରିବେ, ମନ୍ତ୍ରୀଙ୍କ ପାଖ ଲୋକ ହେବେ। ଏପରିକି ନିର୍ବାଚନରେ ଭୁଜାଲି ଧରିବେ, ମାରଧର ବି କରିବେ, ଟଙ୍କା ଆଣିବେ, ନିର୍ବାଚନ ପ୍ରାର୍ଥୀଙ୍କଠାରୁ ଭୋଟ ପାଇଁ ଲୋକମାନଙ୍କୁ ଟଙ୍କା ବାଣ୍ଟିବେ। ପ୍ରାର୍ଥୀ ନିର୍ବାଚନରେ ଜିତିଗଲା ପରେ ସବୁ ଠିକ୍ ହୋଇଯିବ, ଆଉ ତୋର ଚାକିରି ବି ହୋଇଯିବ। ବନଜ୍ୟୋତି କଥା ସ୍ୱର୍ଣ୍ଣଲତାର ମନକୁ ବେଶ୍ ପାଇଲା। ସ୍ୱର୍ଣ୍ଣଲତା ବାପଘରେ କିଛିଦିନ କଟାଇ ଶାଶୁ ଘରକୁ ଆସିଲେ। ଶ୍ରୀକାନ୍ତ ବାବୁଙ୍କୁ ସବୁ କଥା କହିଲେ। ଏହାପରେ ସେ ଶ୍ରୀକାନ୍ତ ବାବୁ ରାଜନୀତି କଲେ। ନିର୍ବାଚନ ବିଧାୟକ ପ୍ରାର୍ଥୀ ଶ୍ରୀ ପୂର୍ଣ୍ଣେନ୍ଦୁ କେଶରୀଙ୍କୁ ଜିତାଇବାକୁ କଲେଜ ପିଲାଙ୍କୁ ଏକଜୁଟ କରି ତାଙ୍କ ସପକ୍ଷରେ ପ୍ରଚାର କଲେ। ଲୋକମାନଙ୍କୁ ଫୁସୁଲା ଫାସୁଲି କରି ଲୋକଙ୍କ ମନ ନେଇ ଭୋଟ ନେଲେ। ଶେଷରେ ବିଧାୟକ ପୂର୍ଣ୍ଣେନ୍ଦୁ କେଶରୀ ନିର୍ବାଚନରେ ଜିତିଗଲେ। ତାପରେ ଶ୍ରୀକାନ୍ତ ବାବୁ ପୂର୍ଣ୍ଣେନ୍ଦୁ କେଶରୀଙ୍କୁ ତାଙ୍କ ଗୁହାରି ଜଣାଇଲେ ଯେ ତାଙ୍କ ସ୍ତ୍ରୀ ସ୍ୱର୍ଣ୍ଣଲତାଙ୍କୁ ଶିକ୍ଷୟିତ୍ରୀ ଚାକିରିଟିଏ ମିଳୁ। ପୂର୍ଣ୍ଣେନ୍ଦୁ କେଶରୀଙ୍କ ଅନୁକମ୍ପାରେ ସ୍ୱର୍ଣ୍ଣଲତାଙ୍କୁ ପ୍ରାଇମେରୀ ସ୍କୁଲରେ ଶିକ୍ଷୟିତ୍ରୀ ଚାକିରିଟିଏ ମିଳିଗଲା। ସ୍ୱର୍ଣ୍ଣଲତା ଚାକିରି କଲେ। ଶ୍ରୀକାନ୍ତ ବାବୁଙ୍କୁ ଆଉ ବିଶେଷ କିଛି ଅସୁବିଧା ହେଲା ନାହିଁ। ସ୍ୱର୍ଣ୍ଣଲତା ନିଜ ଖର୍ଚ୍ଚ ନିଜେ ଭରଣା କରିବା ପରେ ଶ୍ରୀକାନ୍ତ ବାବୁ ବିଧାୟକଙ୍କ ପାଖ ଲୋକ ହୋଇ ରାସ୍ତାଘାଟ, ସ୍କୁଲ, ଟ୍ୟୁବୱେଲ୍ ଆଦି କଣ୍ଟ୍ରାକ୍ଟରି କରି ବେଶ୍ ଦୁଇ ପଇସା ରୋଜଗାର କଲେ। ଅଧ୍ୟାପକ ଚାକିରି ଛାଡ଼ି ରାଜନୀତି ବ୍ୟବସାୟ କରିବା ଦ୍ୱାରା ସ୍ୱର୍ଣ୍ଣଲତା ଓ ଶ୍ରୀକାନ୍ତ ଉଭୟଙ୍କର ଅର୍ଥନୀତିକ ସ୍ଥିତି ସୁଦୃଢ଼ ହେବା ସହିତ ପରିବାରରେ ସୁଖର ଢେଉ ଖେଳିଲା। ତେଣୁ ରାଜନୀତି ବ୍ୟବସାୟଠାରୁ ଭଲ ବ୍ୟବସାୟ ଆଉ ନାହିଁ। ଏହି ବ୍ୟବସାୟଟିକୁ ଶିକ୍ଷିତ ଅଶିକ୍ଷିତ ସମସ୍ତେ କରିପାରିବେ। ଆହା କି ସୁନ୍ଦର ରାଜନୀତି, ଭଲ ବ୍ୟବସାୟ ରାଜନୀତି। ଯଥାର୍ଥରେ କହିବାକୁ ଗଲେ ଯାହାର ନାହିଁ ଅନ୍ୟ ଗତି, ସେ ହିଁ କରିବ ରାଜନୀତି। ଧନ୍ୟବାଦ।